କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତର ବିକଳ୍ପ ନାହିଁ। ଦାନ ମଧ୍ୟରେ ସବୁଠୁ ବଡ଼ ଦାନ ହେଉଛି ରକ୍ତଦାନ। ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କରି ଅନ୍ୟର ଜୀବନ ବଞ୍ଚାଇବା ହେଉଛି ସମାଜ ପାଇଁ ଶ୍ରେଷ୍ଠ ଉପହାର। ରକ୍ତ ଅଭାବ କାରଣରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ଚିକିତ୍ସା ପାଇଁ ଆବଶ୍ୟକତା ହେଉଥିବା ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ଅକ୍ଟୋବର 1 ତାରିଖରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇତିହାସ ବିଭାଗର ଅଧ୍ୟାପକ ସୁଶାନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ସାନଖେମୁଣ୍ଡି କଙ୍କରଡ଼ା ଶାଖା ଡ୍ରାଇଭର ସଂଘ ମିଳିତ ଭାବେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 112 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା ଓ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜି ଶିବରାମ ପାତ୍ର, ନବୀନ କୁମାର ସାହୁ, ଜଗନ୍ନାଥ ରଥ, କଙ୍କରଡ଼ା ଡ୍ରାଇଭର ସଭାପତି ଜଗନ୍ନାଥ ପ୍ରଧାନ, ବ୍ଲକ କୋଷାଧ୍ୟକ୍ଷ ସୁଶାନ୍ତ ବେହେରା, ଚନ୍ଦ୍ରବାସ ଜେନା, ସମ୍ପାଦକ କଂଗ୍ରେସ ନାୟକ, ମଙ୍ଗୁଳୁ ସ୍ୱାଇଁଙ୍କ ସମେତ ସାନଖେମୁଣ୍ଡି ବ୍ଲକର ବହୁ ଡ୍ରାଇଭର ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ରକ୍ତଦାନ କରିବା ପାଇଁ ଲୋକଙ୍କ ମନୋବଳ ବଢ଼ାଇବା ସହ ରକ୍ତଦାନ ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର କରି ରକ୍ତଦାନ ଦ୍ୱାରା ଜଣେ ମୁମୂର୍ଷୁ ରୋଗୀର ଜୀବନ ବଞ୍ଚାଇବା ହେବ, ତା ସହିତ ରକ୍ତଦାତାଙ୍କ ମଧ୍ୟ କ'ଣ କ'ଣ ଉପକାର ହୋଇଥାଏ ତାହା ଲୋକଙ୍କୁ ବୁଝାଇଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର ବିଶେଷଜ୍ଞ ଦଳ ପ୍ରଦୀପ କୁମାର ସୁବୁଦ୍ଧି, ସୁଶାନ୍ତ କୁମାର ପଣ୍ଡା, ଡମ୍ବୁରୁ ତାତି, ଅଭିଲିପ୍ସା ବିଧାର, ବବିତା ସ୍ୱାଇଁ, ପ୍ରବଣ ଶଙ୍କର ମିଶ୍ର ଶୃଙ୍ଖଳିତ ଭାବେ ରକ୍ତ ସଂଗ୍ରହ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।